ଦିନିଆ ଗଞ୍ଜାମ ଗସ୍ତରେ ରାଷ୍ଟ୍ରପତି। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଇଛନ୍ତି ରାଷ୍ଟ୍ରପତି। ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଥିଲା ଭରପୁର ସମ୍ବର୍ଦ୍ଧନା। ପୂର୍ବରୁ ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 1ରୁ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା କରିବେ। ସେଠାରେ ପୂଜା କରି ଗୋଳାବନ୍ଧ ଆର୍ମି ଏଡି କଲେଜକୁ ଯାଇ ସେଠାରେ ରାତ୍ରି ଯାପନ କରିବେ। 5 ତାରିଖରେ ଆର୍ମି ଏଡି କଲେଜରୁ ବାହାରି ରେଳ ଷ୍ଟେସନକୁ କାର୍ ଯୋଗେ ଆସି ପୁଣି ଟ୍ରେନ୍ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ପୋଲିସ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ମେଟାଲ ଡିଟେକ୍ଟର ଧରି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ତେବେ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ ପାଇଁ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ଏହି 2 ଦିନ କଟକଣାପୂର୍ଣ୍ଣ ସ୍ଥାନରେ ଡ୍ରୋନ୍ ଉଡ଼ାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛି ପୋଲିସ ପ୍ରଶାସନ। ବ୍ରହ୍ମପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ବ୍ରହ୍ମପୁର ଗଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ 2 ଦିନିଆ ଇଏ ବ୍ରହ୍ମପୁର ଗସ୍ତ, ସେଠାରେ ସ୍ୱାଗତ ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଲୋକକଳା, ଲୋକନୃତ୍ୟ ମାଧ୍ୟମରେ ମହାମହିମଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଏହାପରେ ତପ୍ତପାଣି ଘାଟି ଯାଇ ସେଠାରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁର ଷ୍ଟେସନରୁ କାର୍ ଯୋଗେ ତପ୍ତପାଣି ଘାଟି ଯିବେ, ସେଠାରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବେ ମହାମହିମ ରାଷ୍ଟ୍ରପତି। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସଜେଇ ହୋଇଛି ପୁରା ତପ୍ତପାଣି ଘାଟି, ପୁରା ସଜେଇ ହୋଇଛି। ସେଠାରେ ବିଭିନ୍ନ ପାରମ୍ପରିକ ଲୋକକଳା, ଲୋକନୃତ୍ୟ ମଧ୍ୟ କରାଯାଉଛି। ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରୁ ତପ୍ତପାଣି ଘାଟି ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରାୟ 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଟ୍ରାଫିକ୍ କଟକଣା ରଖାଯାଇଛି। ଡ୍ରୋନ୍ ଉପରେ ମଧ୍ୟ କଟକଣା ରଖାଯାଇଛି। ବ୍ରହ୍ମପୁରରେ ରାଷ୍ଟ୍ରପତି ପହଞ୍ଚିବା ପରେ ଉତ୍ସାହର ମାହୋଲ ଏବଂ ସ୍ୱାଗତ କରିଥିଲେ ବ୍ରହ୍ମପୁରବାସୀ। ଲୋକକଳା, ଲୋକନୃତ୍ୟ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି। ତେବେ 2 ଦିନିଆ ଗସ୍ତ, ବ୍ରହ୍ମପୁରରେ ପହଞ୍ଚିବା ପରେ ତପ୍ତପାଣି ଯିବେ। ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରୁ ମହାମହିମ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିଛନ୍ତି। ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଲୋକକଳା, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ ବାଦ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ। ବ୍ରହ୍ମପୁର ରେଳ ଷ୍ଟେସନରୁ ସିଧାସଳଖ ତପ୍ତପାଣି ଘାଟି ଯିବେ ମହାମହିମ ରାଷ୍ଟ୍ରପତି ଏବଂ ସେଠାରେ ମା କନ୍ଧୁଣୀ ଦେବୀଙ୍କ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତପ୍ତପାଣି ଘାଟିରେ ଥିବା ମାଙ୍କ ମନ୍ଦିରକୁ ମଧ୍ୟ ସଜାଯାଇଛି। ସେଠାରେ ମଧ୍ୟ ଲୋକକଳା, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ ଏସବୁର ଆୟୋଜନ ହୋଇଛି। ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ଏସବୁର ବ୍ୟବସ୍ଥା କରାଯାଇଛି। ଏ 2 ଦିନିଆ ଗଞ୍ଜାମ ଗସ୍ତ, ଆସନ୍ତାକାଲି ପୁଣି ଭୁବନେଶ୍ୱର ଫେରି ଆସିବେ ମହାମହିମ। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରହ୍ମପୁରରେ ପ୍ରାୟ 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଟ୍ରାଫିକ୍ କଟକଣା ମଧ୍ୟ ଲଗାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତପ୍ତପାଣି ଘାଟିଠାରୁ ଆରମ୍ଭ କରି ବ୍ରହ୍ମପୁର ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 37 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। କାଳୁଚରଣ ନାହକ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ତପ୍ତପାଣି ଘାଟିରୁ। କାଳୁଚରଣ, କିଭଳି ବ୍ୟବସ୍ଥା ଦେଖୁଛନ୍ତି? କାହିଁକି ନା ମହାମହିମ ରାଷ୍ଟ୍ରପତି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବା ପରେ ସେଠାରୁ ତପ୍ତପାଣି ଘାଟି ଯାଉଛନ୍ତି। ସ୍ୱାଗତ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାଳୁଚରଣ, ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ଭିତରେ ତପ୍ତପାଣି ଘାଟିରେ ପହଞ୍ଚିବେ। ସେଠାରେ ମହାମହିମଙ୍କ ସ୍ୱାଗତ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଅଛନ୍ତି ଦୁଇଦିନିଆ ଗସ୍ତ ଯଦି କହିବା ଗଞ୍ଜାମ ଜିଲ୍ଲା ରହିଛି
ସୀମାନ୍ତ ତପ୍ତପାଣି ଘାଟ ରହିଛି, ତପ୍ତପାଣି
ମଧ୍ୟ ଦର୍ଶନ କରିବା ପାଇଁ ମା ଆସିଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ତପ୍ତପାଣି ପାନ୍ଥ ନିବାସ ନିକଟରେ ପହଞ୍ଚି ସାରିଛନ୍ତି ଏବଂ ପାନ୍ଥ ନିବାସରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଭାବେ ସେଠି ଯୋଉ ତପ୍ତପାଣିର ଉଷ୍ଣ ପ୍ରସ୍ରବଣ ରହିଛି, ଯୋଉ ପାଣି ରହିଛି, ସେଇ ପାଣିକୁ ସ୍ୱତନ୍ତ୍ର ଭାବେ ପାନ୍ଥ ନିବାସ ନିଆଯାଇଛି ଏବଂ ପାନ୍ଥ ନିବାସରେ ସେ ମଧ୍ୟ ଗାଧେଇବେ। ସ୍ନାନ କରିସାରିବା ପରେ ସିଏ ଦିନ 3ଟା ସମୟରେ ତପ୍ତପାଣି ଆସିବେ। ତପ୍ତପାଣିରେ ମା ଦର୍ଶନ କରିବା ସହିତ ମାଙ୍କର ପୂଜାର୍ଚ୍ଚନା ମଧ୍ୟ କରିବେ ଏବଂ ତା ପରବର୍ତ୍ତୀ ସେ ଗୋପାଳପୁର ଯିବେ। ଆଉ ସ୍ୱତନ୍ତ୍ର ଭାବେ ଦେଖିପାରିବେ ଆମେ ଅଛୁ ତପ୍ତପାଣିରେ ଏବଂ ତପ୍ତପାଣିରେ ଯେଉଁଭଳି ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥାକୁ ଯୋଉ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଲୋକମାନଙ୍କର ହାତରେ ମଧ୍ୟ ଯୋଉ ପ୍ଲାକାର୍ଡ ରହିଛି, ସେମାନେ ସମସ୍ତେ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ହାତରେ ସ୍ୱାଗତମର ପ୍ଲାକାର୍ଡ ମଧ୍ୟ ରହିଛି ଏବଂ ସେହି ପ୍ଲାକାର୍ଡ ମଧ୍ୟ ସ୍ୱାଗତ କରିବା ପାଇଁ
ମାନ୍ୟବର ରାଷ୍ଟ୍ରପତି ମ୍ୟାଡ଼ାମ ପହଞ୍ଚିବେ।
ପୁରାପୁରି ରାସ୍ତାକୁ କଡ଼ା ସୁରକ୍ଷା କରାଯାଇଛି ଏବଂ
ତାପରେ
ଅପେକ୍ଷା କରୁଛନ୍ତି। ଆଉ କିଛି ସମୟ ପରେ।
ତପ୍ତପାଣି ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହା ସହିତ ସେଠାରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକକଳା, ଲୋକନୃତ୍ୟ, ପାରମ୍ପରିକ ବାଦ୍ୟ ନୃତ୍ୟରେ ସ୍ୱାଗତ କରାଯିବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ସେଥିପାଇଁ ପୁରା ପ୍ରସ୍ତୁତି ସମସ୍ତେ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମହାମହିମ ରାଷ୍ଟ୍ରପତି ବ୍ରହ୍ମପୁର ଗସ୍ତ କରିଛନ୍ତି। ଦୁଇଦିନିଆ ଗସ୍ତ। ଆଜି ବ୍ରହ୍ମପୁରରେ ପହଞ୍ଚିବା ପରେ ବ୍ରହ୍ମପୁର ଷ୍ଟେସନରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଛି। ସେଠାରୁ ତପ୍ତପାଣି ଯିବେ ମହାମହିମ ରାଷ୍ଟ୍ରପତି ଏବଂ ସେଠାରେ ମା କନ୍ଦୁଣୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବେ।